ରାଉରକେଲାରେ ଖ୍ରୀଷ୍ଟମାସ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଚଳଚଞ୍ଚଳ ରାଉରକେଲା ସହର। ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ହମିରପୁରରେ ଚର୍ଚ୍ଚରେ ବହୁ ସଂଖ୍ୟାରେ ଲୋକ ଆସି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ପାଳନ କରନ୍ତି। ପ୍ରତ୍ୟେକ ଚର୍ଚ୍ଚରେ ପ୍ରାୟ 8ରୁ 10 ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ତା ସହିତ ସାମୂହିକ ପ୍ରାର୍ଥନା, ରଙ୍ଗବେରଙ୍ଗର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ରାଉରକେଲା ସହର ସହିତ ହମିରପୁର, ରାଜଗାଙ୍ଗପୁର, ବୀରମିତ୍ରପୁର, ବନ୍ଧମୁଣ୍ଡା, କଳୁଙ୍ଗା, ଝିରପାଣି ସମେତ 43ରୁ ଅଧିକ ପ୍ରମୁଖ ଚର୍ଚ୍ଚକୁ ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଆଜି ମହା ଆଡ଼ମ୍ବରରେ ଧୁମଧାମରେ ରାଉରକେଲା ସହରରେ ଲୋକମାନେ ବଡ଼ଦିନକୁ ପାଳନ କରିବେ। ଘରେ ଘରେ ପିଠାପଣା କରି ଧୁମଧାମରେ ଆଜି ଜମିବ ଆସର। ମାତ୍ର ଆଉ କିଛି ଘଣ୍ଟାର ଅପେକ୍ଷା, ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଅବତରଣ କରିବେ। ବିଶ୍ୱାସ ରହିଛି, ପ୍ରଭୁ ଯୀଶୁ ଆଜିର ଦିନରେ ଧରାପୃଷ୍ଠରେ ଅବତରଣ କରିଥିଲେ। ଆଜି ରାତି 12ଟାରେ ଯୀଶୁ ଧରାପୃଷ୍ଠକୁ ଅବତରଣ ପରେ ଉପସ୍ଥିତ ହଜାର ହଜାର ଲୋକେ ପ୍ରାର୍ଥନାରେ ଭାଗ ନେବା ସହିତ ମହମବତୀ ଜଳାଇ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିବେ।
କି ସମସ୍ତେ ପ୍ରଭୁଙ୍କୁ ମାନନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ ଆଉ ପ୍ରଭୁ ଯିଏ ଆଶୀର୍ବାଦ ଦିଅନ୍ତୁ ତାକୁ ଗ୍ରହଣ କରନ୍ତୁ, କାରଣ ସେ ଆମକୁ ଉଦ୍ଧାର କରିବାକୁ ଆସିଲେ, ପାପରୁ ମୁକ୍ତ କରିବାକୁ ଆସିଲେ ଏବଂ ନ୍ୟାୟର ରାଜ୍ୟ ସ୍ଥାପନ କରିବାକୁ ଆସିଲେ।
ପ୍ରତିବର୍ଷ ଆମେ ମାନେ ଏଇ ଖୁସିଟା ସାମୂହିକରେ ଏଇ ପ୍ୟାରିସରେ କରୁ। ରାତିରେ 10ଟାରେ ଷ୍ଟାର୍ଟ ହୁଏ ଆମର ପୂଜା ଅର୍ପଣ, ଯାହା କରିବା ଆମେ କରୁ ଘରେ, କିନ୍ତୁ ଆମ ମାସକ ଆଗରୁ ସବୁ ପ୍ରିପାରେସନ୍ ଚାଲେ।
ଏଇଟା ଆମ ପାଇଁ ବହୁତ ବଡ଼ ଦିନ। ମାନେ ଯିଏ ଯେଉଁ ଜାଗାରେ ରହିବେ, ଆଜି ଏଇ ଖ୍ରୀଷ୍ଟମାସ ଦିନରେ ସବୁ ଆମ ନିଜ ନେଟିଭ୍ ପ୍ଲେସ୍କୁ ଆସୁ ଆଉ ଆମେ ସେଲିବ୍ରେସନ୍ କରୁ, ଚର୍ଚ୍ଚରେ ସେଲିବ୍ରେସନ୍ କରୁ। ରାତି ସାରା ପ୍ରାର୍ଥନା ହୁଏ, ତାପରେ ରାତି ଶେଷ ହେଲା ପରେ ଯାଇକି ଘରେ ଆମେ ସେଲିବ୍ରେସନ୍ ହଉ।